ଗୋପାଳଙ୍କ ଓଗାଳ କାର୍ଯ୍ୟକ୍ରମ, କଳସ ପରିଭ୍ରମଣ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍ଗ ପଞ୍ଚାୟତ ହାସିନପୁରର ଦାସ ସାହି, ବେହେରା ସାହି, ଖର୍ଦ୍ଧା ସାହି, ନର୍ଦ୍ଧା ସାହିର ଶତାଧିକ ଗୋପାଳ ସମ୍ପ୍ରଦାୟର ଲୋକେ ଓଗାଳ କାର୍ଯ୍ୟକ୍ରମ ଓ କଳସ ଶୋଭାଯାତ୍ରାରେ ଭାଗ ନେଇଥିଲେ। ପ୍ରଥମେ ଦାସ ସାହି ହନୁମାନ ମନ୍ଦିରରେ ବାହାରି ବିଭିନ୍ନ ଗ୍ରାମ ପରିକ୍ରମା କରି ପ୍ରଧାନ ସାହିର ମା ସୁନାମୁହିଁଙ୍କ ଦର୍ଶନ ପରେ ବାଉନ ଘରସ୍ଥିତ ଜମ୍ବେଶ୍ୱର ମହାଦେବ ପୁଷ୍କରିଣୀରେ ଶତାଧିକ ଗୋପାଳ ବୁଡ଼ ପକାଇ ଜମ୍ବେଶ୍ୱର ପୀଠରେ ପୂଜକ ଦ୍ୱାରା ପୂଜାର୍ଚ୍ଚନା କରି ବାଜା ବାଣ ଓ ରୋଷଣୀ ଓ ଅବିର ଖେଳର ମଜା ସହିତ ବଜାର ଓ ଗ୍ରାମ ପରିକ୍ରମା ପରେ ଭକ୍ତେଶ୍ୱର ଓ ଜଗନ୍ନାଥ ଦର୍ଶନ କରିଥିଲେ। ଓଗାଳ ଗାନ ପ୍ରଥମେ ପଞ୍ଚାନନ ଦାସ, ରାଜକିଶୋର ଦାସ କରିଥିଲେ। ସନ୍ଧ୍ୟାରେ ପୁରୁଣା ହରିହାଟର ଗୋପାଳ ସମ୍ପ୍ରଦାୟର ବାଡ଼ି ଖେଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସୁକାନ୍ତ ମୁଦୁଲି, କାର୍ତ୍ତିକ ବେହେରା, ନାରାୟଣ କବି, ତପନ ଦାସ, ସୁଶାନ୍ତ ଦାସ, ନକୁଳ ବାରିକ, ନନ୍ଦକିଶୋର ଦାସ, ସହଦେବ ବାରିକ, କାଳିଆ ବାରିକ, ଅକ୍ଷୟ ଦାସ, ସନ୍ତୋଷ ବେହେରା, ବୈକୁଣ୍ଠ ବେହେରା, ରାଜକିଶୋର ବେହେରା, ମାଧବାନନ୍ଦ ବେହେରାଙ୍କ ସମେତ ବିଭିନ୍ନ ଗ୍ରାମର ଶତାଧିକ ଗୋପାଳ ସମ୍ପ୍ରଦାୟର ଲୋକେ ଉକ୍ତ ଉତ୍ସବରେ ଭାଗ ନେଇଥିଲେ। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପରିଚୟ?
ମୁଁ ଶ୍ରୀ ପଞ୍ଚାନନ୍ଦ ଦାସ, ଗଣିଜାଙ୍ଗ ଗ୍ରାମ ପଞ୍ଚାୟତ ଗୋପାଳ ସମାଜ ତରଫରୁ କହୁଛି।
କ'ଣ ଆଜି ତୁମର କାର୍ଯ୍ୟକ୍ରମ ଥିଲା? କ'ଣ
ଆମର କାର୍ଯ୍ୟକ୍ରମ ହେଉଛି, ଆମର ଗୋପାଳ ସମାଜରେ ଯେଉଁ ଭାରକୁମ୍ଭ ଅଛି, ଯେଉଁ ଓଡ଼ିଶା ଭିତରେ ଯେଉଁ ଗୋପାଳ ସମାଜ ଚାଲିଛି, ତା ଭିତରେ ଭାରକୁମ୍ଭ କେବଳ ଗଣିଜାଙ୍ଗ ପଞ୍ଚାୟତରେ ହିଁ ଅଛି। ଆଉ ଦ୍ୱିତୀୟ କଥା ହେଉଛି, ଆମେ ଶୁଣିଛୁ ବାରୁଆରୁ ଅଛି ନା, ଆମର ଏଟା ପରମ୍ପରା ପୁରା 200 କି 300 ବର୍ଷର ହେବ, ଆମେ ସେ କଥା କହିପାରିବୁ ନାହିଁ। ତେଣୁ ସେ ପରମ୍ପରା ଆମେ ବଜାୟ ରଖିଛୁ ଏପର୍ଯ୍ୟନ୍ତ। ଆଉ
କ'ଣ ପରମ୍ପରା, କ'ଣ କାର୍ଯ୍ୟକ୍ରମ ହୁଏ?
ଆମ ପରମ୍ପରାର କାର୍ଯ୍ୟକ୍ରମ ଆମର ପ୍ରଥମେ ହେଉଛି ଆମର ଟାଇମ୍ ଅନୁସାରେ ଫୁଲକୁମ୍ଭ ବୁଡ଼ା ହୁଏ, ତାପରେ ଭାରକୁମ୍ଭ, ସମସ୍ତ ଶୁଭ ଶୁଭ ବେଳା ଦେଖିକି ଆମେ ଭାରକୁମ୍ଭ ବଢ଼ଉ। ତାପରେ ଆମର ଯଦି ଗୋପାଳ ସମାଜ ରହିଲେ ଆମର ଯେଉଁ ଗଣିଜାଙ୍ଗ ପଞ୍ଚାୟତରେ, ସେ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତି। ସେ ସହଯୋଗରେ ଆମେ ସେ ପରମ୍ପରା ଯେଉଁ ବୁଡ଼ି ଯାଉଥିଲା ବେଳେ କିଛି ଯୁବକ ଆମକୁ ସାହାଯ୍ୟ କରିବାରୁ ଆମେ ପରମ୍ପରାକୁ ବଜାୟ ରଖିଛୁ, ରଖିବୁ, ଆଗାମୀ ଦିନରେ ମଧ୍ୟ ରଖିବା ପାଇଁ ଚେଷ୍ଟା କରିବୁ।
କ'ଣ
କାର୍ଯ୍ୟକ୍ରମ ଆମର ତ ମାନେ କାଲି କାର୍ଯ୍ୟକ୍ରମ ରହିଛି, ଆମର ଦେଶ ତ ରହିଛି। କାଲି ଆମର ମେଲୋଡି କାର୍ଯ୍ୟକ୍ରମ, ଅନ୍ୟାନ୍ୟ ଆଜି ରାତିକି ବି ଆମର ପ୍ରୋଗ୍ରାମ ସବୁ ରହିଛି। ଯେ ମେଲୋଡି ପ୍ରୋଗ୍ରାମ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ସବୁ ଆମର କାର୍ଯ୍ୟକ୍ରମ ହୁଏ। ଗୋଟେ ଜାଗାରେ ଆମର ଏକାଠି ହେଇକି ମେଳନ କରୁ। ସେ ମେଳନରେ ଆମର ଯାହା କିଛି କାର୍ଯ୍ୟକ୍ରମ ହୁଏ, ସମସ୍ତଙ୍କ ସହଯୋଗରେ ହୁଏ। ଆଉ ଏଠି ତ ଗୋପାଳ ଘର ଗଣିଜାଙ୍ଗ ପଞ୍ଚାୟତ କହିବାକୁ ଗଲେ ମିନିମମ୍ 500 ମାନେ ମେଜରିଟି ଅଛନ୍ତି। ଗଣିଜାଙ୍ଗ ପଞ୍ଚାୟତକୁ ହିସାବ କଲେ ଆମର ଗୋପାଳ ସମାଜ ମେଜରିଟି ଅଛନ୍ତି। ତେଣୁ ଗୋପାଳ ସମାଜ ଭିତରେ ପ୍ରାୟ ଯେତିକି ଆମର ଗଣିଜାଙ୍ଗ ପଞ୍ଚାୟତରେ ଆମେ ଯେତିକି ଅଛୁ, ଆମର ମେଜରିଟି ସଂଖ୍ୟା ଅଧିକା। ଆମେ ଯାହା କାର୍ଯ୍ୟକ୍ରମ କରୁ, ସମସ୍ତଙ୍କ ସହଯୋଗରେ କରୁ। ସେ ସହଯୋଗରେ ଆମେ ହାତ ବଢ଼େଇଛୁ, ସମସ୍ତ ଭାଇମାନେ ଆମ ହାତ ବଢ଼େଇଛନ୍ତି। ତେଣୁ ସେଇ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ, ଜାରି ରଖିବୁ ମଧ୍ୟ।
ଇଏ ସେ ବିଷୟରେ କହିବେ।
ନମସ୍କାର। ଇଏ ହେଉଛି ସଂସ୍କୃତି ପରମ୍ପରାର ପର୍ବ, ଦୋଳ ପର୍ବ। ଆଜି ହେଉଛି ଆମେ ଗୋପାଳମାନଙ୍କର ପର୍ବ। ଗୋପାଳ ହିସାବରେ ଆମେ ଆଜି ଗର୍ବ କରୁ ଏଇଥିପାଇଁ କି ଗୋପାଳ ପରିବାରରେ ଆମେ ଜନ୍ମଗ୍ରହଣ କରିଛୁ। ଶ୍ରୀକୃଷ୍ଣ ଗୋପାଳ ପରିବାରରେ ବି ଜନ୍ମଗ୍ରହଣ କରିଥିଲେ। ସିଏ ଆମ ଗୋପାଳମାନଙ୍କୁ ବହୁତ ଉଚ୍ଚକୁ ନେଇଥିଲେ, ତାଙ୍କୁ ସମ୍ମାନ ବି ପ୍ରଦାନ କରିଥିଲେ। ଶ୍ରୀକୃଷ୍ଣଙ୍କର ପୂଜା ଆଜି। ଆଜି ଆମେ ସମସ୍ତେ ଗୋପାଳ ହିସାବରେ ବହୁତ ଗର୍ବ ଅନୁଭବ କରୁଛୁ। ଏ କାର୍ଯ୍ୟକ୍ରମ ଦୀର୍ଘ ହଜାର ହଜାର ବର୍ଷରୁ ଚଳି ଆସୁଛି। ଅତୀତର ମଥୁରା ବୃନ୍ଦାବନରେ ବି ଏହି କ୍ରିୟା ଚାଲୁଥିଲା। ଆଜି ମଧ୍ୟ ଆମେ ଖୁସିରେ ବାହାରିଛୁ। ସବୁ ଗୋପାଳ ଭାଇମାନେ ଏକଜୁଟ ହେଇକି ବାଡ଼ି ଖେଳ, କଳସ ବୁଡ଼ା, ଡିଜେ, ବହୁତ ଆନନ୍ଦରେ ଆଜିର ୟଙ୍ଗ ମାସ୍ ଯେଉଁ ଫାଇଭ ଜେନେରେସନ, ଫିଫ୍ଥ ଜେନେରେସନର ପିଲାମାନେ ବହୁତ ଧୁମଧାମ ନାଚୁଛନ୍ତି। ବହୁତ ମଜା ଅଛି। ଆଉ ଯୋଉଟା ଯେତେ ଖୁସି ଯେ ତା ଭାଷାରେ ବ୍ୟକ୍ତ କରି ହଉନି। ଆମେ ଗୌଡ଼ ହିସାବରେ ବହୁତ ଆଜି ଖୁସି। ଆଉ ଆମେ ଏବେ କଥା କହୁଛୁ, ଅତୀତରେ ଏ ପର୍ବ ଥିଲା, ଆଜି ବି ଅଛି, ଭବିଷ୍ୟତରେ ବି ଏ ପର୍ବ ରହିବ। କୌଣସି ଚକ୍ରାନ୍ତ ଷଡ଼ଯନ୍ତ୍ରକାରୀ କୌଣସି ପରିସ୍ଥିତିରେ ବି ଏ ଗୋପାଳମାନଙ୍କର ପର୍ବ ବନ୍ଦ ହେବ ନାହିଁ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.